କାଲିଠୁ ରାଜ୍ୟରେ ଖୋଲୁଛି ସ୍କୁଲ। ରାଜ୍ୟରେ ମୌସୁମୀ ପ୍ରବେଶ କରିଥିବା ବେଳେ ଗ୍ରୀଷ୍ମର କୋପ କମିଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଜୁନ୍ 18 ତାରିଖରେ ଖୋଲୁଛି ସ୍କୁଲ। ହେଲେ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆସନ୍ତା 20 ତାରିଖରେ ଛୁଟି ଘୋଷଣା ହୋଇଛି। ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ଜିଲ୍ଲାର ସବୁ ସରକାରୀ ଅଫିସ ମଧ୍ୟ ଛୁଟି। ତେବେ ସୁବର୍ଣ୍ଣପୁରରେ 20 ତାରିଖ ଯାଏଁ ବଢ଼ିଲା ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦେଖି 3 ଦିନ ସ୍କୁଲ ଛୁଟି ବଢ଼ିଛି। ଜିଲ୍ଲାର ସବୁ ଅଙ୍ଗନବାଡି କେନ୍ଦ୍ର ମଧ୍ୟ 20 ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ବ୍ରେକିଂ ନ୍ୟୁଜ୍, କାଲିଠୁ ରାଜ୍ୟରେ ଖୋଲୁଛି ସ୍କୁଲ। ରାଜ୍ୟରେ ମୌସୁମୀ ପ୍ରବେଶ କରିଥିବା ବେଳେ ଗ୍ରୀଷ୍ମର କୋପ କମିଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଜୁନ୍ 18 ତାରିଖରେ ଖୋଲୁଛି ସ୍କୁଲ। ହେଲେ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆସନ୍ତା 20 ତାରିଖରେ ଛୁଟି ଘୋଷଣା କରାଯାଇଛି। ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ଜିଲ୍ଲାର ସବୁ ସରକାରୀ ଅଫିସ ମଧ୍ୟ ଛୁଟି। ସୁବର୍ଣ୍ଣପୁରରେ 20 ତାରିଖ ଯାଏଁ ବଢ଼ିଲା ସ୍କୁଲ ଛୁଟି। ରବୀନ୍ଦ୍ର ହୋତା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ସୁବର୍ଣ୍ଣପୁରରେ ସ୍କୁଲ ଛୁଟି ନେଇ କଣ ଘୋଷଣା କରାଯାଇଛି? କେତେ ଦିନ ପର୍ଯ୍ୟନ୍ତ ଇଏ ସ୍କୁଲ ଛୁଟି ରହିବ? ଯଦିଓ ବାକି ରାଜ୍ୟମାନଙ୍କରେ, ବାକି ଜିଲ୍ଲାମାନଙ୍କରେ ଯାହା କୁହାଯାଉଛି ଯେ ଆସନ୍ତା କାଲିଠୁ ସ୍କୁଲ ଖୋଲିବା ପାଇଁ ଯାଉଛି।
ଦେଖନ୍ତୁ ସ୍ନିଗ୍ଧା, 18 ତାରିଖରୁ ସ୍କୁଲ ଖୋଲିବା ନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା। କିନ୍ତୁ ସୁବର୍ଣ୍ଣପୁରର କଥା ଯଦି କହିବା, ସୁବର୍ଣ୍ଣପୁରରେ ଯେଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଥିଲା, ଏବେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଛୁଟିକୁ ବଢାଯାଇଛି, ଯାହା ସୂଚନା ରହିଛି। କାରଣ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ସୁବର୍ଣ୍ଣପୁରରେ ଚଳିତ ବର୍ଷ ବୃଦ୍ଧି ପାଇଥିଲା, ସେଇ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ଯେ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। କାରଣ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ରହିଛି, ନିଶ୍ଚିତ ଭାବରେ ଛୁଆମାନେ ଯେତେବେଳେ ସ୍କୁଲକୁ ଆସିବେ, ନିଶ୍ଚିତ ଭାବରେ ସେମାନେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆପଣ ଶୁଣିଥିବେ, ବିଭିନ୍ନ ସମୟରେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ପଡିଛି ସୁବର୍ଣ୍ଣପୁରରେ, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଅଂଶୁଘାତରେ ମଧ୍ୟ ଜଣେ ଦୁଇ ଜଣଙ୍କ ମୃତ୍ୟୁ ବି ଘଟିଥିଲା ଏବଂ ଗରମ ଗୁଳୁଗୁଳି ଯୋଉ ଭାବରେ ସୁବର୍ଣ୍ଣପୁରରେ ହେଇଛି, ଯଦି ବି ସାମାନ୍ୟ ବର୍ଷା ଗତକାଲି ମଧ୍ୟ ହୋଇଥିଲା, କିନ୍ତୁ ଖରାର ତେଜ ଯୋଉଭଳି ରହିବା କଥା, ଆଜି ମଧ୍ୟ ସେଭଳି ଖରାର ତେଜ ରହିଛି, ଗରମ ଗୁଳୁଗୁଳି ରହିଛି। ନିଶ୍ଚିତ ଭାବରେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ ଏହି ଛୁଟିକୁ ପୁଣି ବଢାଯାଇଛି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏବଂ ତାପରେ ପରିସ୍ଥିତିକୁ ଦେଖି ନିଶ୍ଚିତ ଭାବରେ ସ୍କୁଲ ଖୋଲିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ସୁବର୍ଣ୍ଣପୁରରେ ଆମେ ତାତି କଥା କହିବା, ଗ୍ରୀଷ୍ମ ପ୍ରବାହ କଥା କହିବା, କେତେ ରହିଛି, କଣ କୁହାଯାଉଛି? ଯଦିଓ 3 ଦିନ ସ୍କୁଲ ଛୁଟିକୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ଆଗରେ ରଖି ବଢାଯାଇଛି, କଣ ଆଗକୁ ଆଉ ଟିକେ ବଢାଯାଇପାରେ କି? ପାଣିପାଗ ବିଭାଗ ତରଫରୁ କଣ ପୂର୍ବାନୁମାନ ରହିଛି ସୁବର୍ଣ୍ଣପୁର ଜିଲ୍ଲା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁବର୍ଣ୍ଣପୁରର ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଇଥିଲା, ଏବେ ମଧ୍ୟ ସେଇଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଯଦି ବି ମଝିରେ ମଝିରେ ସାମାନ୍ୟ ବର୍ଷା ହଉଛି କାଳବୈଶାଖୀ ପ୍ରଭାବରେ, କିନ୍ତୁ ଗ୍ରୀଷ୍ମ ପ୍ରବାହର ସେଇଭଳିଆ ପରିବର୍ତ୍ତନ ହେଲା ଭଳିଆ ଜଣାପଡୁନି। ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ରହୁଛି, ଯେଉଁଭଳି ଭାବରେ ଖରା ତେଜ ରହୁଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ସେଇଟା କଷ୍ଟକର ରହୁଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବେ ଯୋଉ ନିଷ୍ପତ୍ତି ନେଇଛି, ଯଦି ପରବର୍ତ୍ତୀ ସମୟରେ ମଧ୍ୟ ଏଇ ଗ୍ରୀଷ୍ମ ପ୍ରବାହ ଜାରି ରହେ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସେତେବେଳେ ମଧ୍ୟ ନିଷ୍ପତ୍ତିରେ ପରିବର୍ତ୍ତନ କରିପାରନ୍ତି। କାରଣ ଗ୍ରୀଷ୍ମ ପ୍ରବାହ ସୁବର୍ଣ୍ଣପୁର ଜିଲ୍ଲାର ଚଳିତ ବର୍ଷର ଯେଉଁଭଳି ଭାବରେ ଦେଖାଦେଇଛି, ସମସ୍ତଙ୍କ ପାଇଁ ଚିନ୍ତାଜନକ ସାଜିଛି। ସ୍ନିଗ୍ଧା।
ଏବେ ତାତି କେମିତି ରହିଛି ଏବଂ ଇଏ ସ୍କୁଲ ଛୁଟି ଯଦିଓ 3 ଦିନକୁ ବୃଦ୍ଧି କରାଯାଇଛି, ଇଏ ନିଷ୍ପତ୍ତିକୁ ନେଇ ଅଭିଭାବକଙ୍କ ତରଫରୁ ବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯେହେତୁ ଛୁଟି ସରିକି 18 ତାରିଖ ସ୍କୁଲ ଖୋଲାଯିବା ନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେଇଥିଲା, ଏହି ଜାରି ହେବା ପରେ ନିଶ୍ଚିତ ଭାବରେ ଚିନ୍ତାରେ ପଡିଯାଇଥିଲେ ଅଭିଭାବକ ମାନେ। କାରଣ ଗ୍ରୀଷ୍ମ ପ୍ରବାହ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁଭଳି ଭାବରେ ରହିଥିଲା, ଚିନ୍ତା ବଢାଇବା ବି ସ୍ୱାଭାବିକ କଥା। କିନ୍ତୁ ଆଜି ଯେତେବେଳେ ଏଇ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଆଉ 2 ଦିନ ଏଇ ଛୁଟିକୁ ହୋଇଛନ୍ତି ଗ୍ରୀଷ୍ମ ପ୍ରବାହକୁ ଦେଖି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଟିକେ ଆଶ୍ୱସ୍ତି ପ୍ରକାଶ ପାଇଛି। କାରଣ 18 ତାରିଖରେ ସ୍କୁଲ ଖୋଲିଥିଲେ ନିଶ୍ଚିତ ମାତ୍ରାରେ ଯୋଉ ଆଜି ତେଜଟା ଅଛି, ଗରମ ଗୁଳୁଗୁଳି ରହିଛି, ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥାନ୍ତି ଛାତ୍ରଛାତ୍ରୀ। କିନ୍ତୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ପଦକ୍ଷେପ ନିଆଯାଇଛି ଯେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 20 ତାରିଖ ପର୍ଯ୍ୟନ୍ତ ଛୁଟିକୁ ବଢାଯାଇଛି, ନିଶ୍ଚିତ ଭାବରେ ଅଭିଭାବକ ମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ସ୍ମିତା।
ଓକେ, ଯଦିଓ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିସାରିଛି, କିନ୍ତୁ ପୁରା ଓଡ଼ିଶା କଭର ଅପ୍ କରିବା ପାଇଁ ସମୟ ଲାଗିଥାଏ। ସୁବର୍ଣ୍ଣପୁରରେ ଯେହେତୁ ଏବେ ବି ରୌଦ୍ରତାପ ରହୁଛି, ପ୍ରବଳ ଗୁଳୁଗୁଳି ଦିନବେଳା ରହୁଛି, ତେଣୁ ସେ ତାକୁ ଦୃଷ୍ଟି ଆଗରେ ରଖି ସ୍କୁଲ ଛୁଟିକୁ ଆଉ 3 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ଆଗରେ ରଖି ଜିଲ୍ଲାର ସବୁ ଅଙ୍ଗନବାଡି କେନ୍ଦ୍ର 20 ପର୍ଯ୍ୟନ୍ତ ବନ୍ଦ ରହିବା ନେଇ ନିଷ୍ପତ୍ତି ହୋଇଛି। ଧନ୍ୟବାଦ। ରବୀନ୍ଦ୍ର ହୋତା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।